ବରୁଣ ହେଉଛନ୍ତି ଦେବତା ଆଉ ବରୁଣକୁ ମଧ୍ୟ ଗ୍ରହ ରୂପରେ ମଧ୍ୟ ଧରାଯାଇଛି। ମୁଖ୍ୟ ଗ୍ରହ ଆମର 9ଟି ଗ୍ରହ ହେଉଛନ୍ତି, କିନ୍ତୁ ବରୁଣକୁ ମଧ୍ୟ ବି ଗ୍ରହ ରୂପରେ ସ୍ଥାନ ଦିଆଯାଇଛି। ବରୁଣଙ୍କର ସ୍ଥାନ ହେଉଛି ମୀନ ରାଶିରେ। ମୀନ ରାଶିର ଅଧିପତି ମଧ୍ୟ ବରୁଣ କୁହାଯାଇଥାଏ। ବରୁଣ ହେଉଛନ୍ତି ଦେବତା, ଯିଏକି ରାଜା ଥିଲେ। ତାଙ୍କୁ ଦେବତାମାନଙ୍କର ରାଜା ସ୍ଥାନ ଦିଆହେଇଥିଲା, କିନ୍ତୁ ଗୋଟେ ମିଷ୍ଟେକ୍ ପାଇଁକି ତାଙ୍କୁ ନିର୍ବାସନ କରାଗଲା ସ୍ୱର୍ଗରୁ, ତାଙ୍କୁ ମର୍ତ୍ତ୍ୟକୁ ଦିଆହେଲା, ଯେଉଁଟାକି ପାତାଳ ଲୋକକୁ ପଠାହେଲା। ଯେତେ ଜଳରେ ସେ ରହିଲେ, ଜଳ ସ୍ଥାନରେ ରହିଲେ, ଜଳର ରାଜା ହେଲେ। ଏଠୁ ଜଳ ଦେବତା କୁହାଯାଏ ତାଙ୍କୁ, ବରୁଣ ମଧ୍ୟ କୁହାଯାଏ। ଏଣୁ ବରୁଣ ହେଉଛନ୍ତି ଜଳର ଦେବତା। ଆଉ ଜଳ ହେଲା କେତେ? ସମୁଦ୍ର। ସମୁଦ୍ର ହେଲା ମୀନ ରାଶିକୁ କୁହାଯାଏ। ଇଏ ବି ଜଳତତ୍ତ୍ୱ ସମୁଦ୍ର। ଏଣୁ ମୀନ ରାଶିକୁ ସେଇଥିପାଇଁକି ବରୁଣକୁ ପ୍ଲେସ୍ ଦିଆହେଲା ଏଇ ଗୃହରେ। ଆଚ୍ଛା, ବରୁଣଙ୍କର ସ୍ୱଭାବ କେମିତି ଆଉ ମୀନ ରାଶିର ତାଙ୍କୁ କାହିଁକି ଦିଆହେଲା ଏଇ ଘରର ଅଧିପତି? ଆଉ ଦୁଇଟା ୱାଟର ସାଇନ୍ ଘର ଅଛି, ଗୋଟେ ଅଛି କର୍କଟ ଘର, ବିଛା ଘର ଅଛି, ନ ଦିଆ ହେଇକି ମୀନ ରାଶିକୁ ଦିଆହେଲା ଏଇଥିପାଇଁକି ମୀନ ରାଶି ହେଉଛି ଲାଷ୍ଟ ରାଶି, ସ୍ପିରିଚୁଆଲ ରାଶି। ଆଉ ବରୁଣ ପ୍ରଭାବିତ ବ୍ୟକ୍ତି ବହୁତ ସୁନ୍ଦର ଥଟ୍ ପ୍ରୋସେସ୍ ଥାଏ, ବହୁତ କଳ୍ପନା ରାଜ୍ୟରେ ଥାଆନ୍ତି, କଳ୍ପନା ମଧ୍ୟ ବହୁତ କରିଥାନ୍ତି। ଏଇ ପ୍ରଭାବିତ ବ୍ୟକ୍ତିମାନେ ବହୁତ ଫାଣ୍ଟାସି ବୁକ୍ସ ଲେଖିଥାନ୍ତି, ଯେତେ ସବୁ କଳ୍ପନାର ସବୁ ପୋଏଟ୍ ଲେଖନ୍ତି। ବରୁଣ ଏବେ ଅଛନ୍ତି, ମୀନ ରାଶିରେ ଅଛନ୍ତି, ପୁଣି ଶୁକ୍ର ଆସିଯିବେ 28 ତାରିଖରେ। ଯେତେବେଳେ 28 ଏପ୍ରିଲ 28ରେ ଶୁକ୍ର ଆସିଯିବେ ମୀନ ରାଶିକୁ, ଏଣୁ ବରୁଣ ଶୁକ୍ରଙ୍କର ପୁଣି ବୃହସ୍ପତି ବି ତ ଅଛନ୍ତି, କଞ୍ଜକ୍ସନ୍ ହେବ। ସେତେବେଳେ ବ୍ୟକ୍ତିମାନଙ୍କର ମାଇଣ୍ଡରେ ବହୁତ ସବୁ ଥଟ୍ସ ଆସିବ, ଏତେ ଭାବନା ରାଜ୍ୟ ବା ଚିନ୍ତାଧାରା, କଳ୍ପନା ଶକ୍ତି ବଢ଼ିଯିବ। କିଛି ବ୍ୟକ୍ତିଙ୍କର ସବୁ ସୁନ୍ଦର ବୁକ୍ସ ଲେଖିବେ, ଇମାଜିନାରୀ କାର୍ଯ୍ୟ କରିବେ। ଆଉ କିଛି ଲୋକଙ୍କର ଇମାଜିନାରୀ ଥଟ୍ସ ପାୱାର ଏତେ ବଢ଼ିଯିବ ଯେ କୁଣ୍ଡଳିନୀ ଜାଗରଣ କରିବେ। କିଛି କିଛି ଲୋକ ସ୍ପିରିଚୁଆଲ ସବୁ ଏକ୍ସପିରିଏନ୍ସ କରିବେ, ବିଭିନ୍ନ ଇଭେଣ୍ଟ ସବୁ ଲାଇଫରେ ଘଟିବ ସବୁ। ଆଉ ବରୁଣ ସବୁ କଳ୍ପନା କରିଦିଅନ୍ତି। ସେ କଳ୍ପନା କେତେବେଳେ ବାସ୍ତବ ଥାଏ, କେତେବେଳେ ଅବାସ୍ତବ ମଧ୍ୟ ଥାଏ। ଲୋକମାନେ ଯେଉଁମାନେ ସବୁ ପାଗଳାମି ଥାଆନ୍ତି, ପାଗଳ ହୋଇଯାଆନ୍ତି, ସେମାନଙ୍କ ଜାତକରେ ବରୁଣଙ୍କର କିଛି ଥିବ, ଇନ୍ଦ୍ର ଆଉ ବରୁଣ ଏଇ ଦୁଇ ଗ୍ରହଙ୍କର କିଛି ପ୍ରଭାବ ଥାଏ, କିନ୍ତୁ ବରୁଣ ସ୍ପିରିଚୁଆଲିଟି ବି ମଧ୍ୟ କରିଥାନ୍ତି। ଆଉ ଏଇ ସମୟରେ ବହୁତ ଯେତେବେଳେ ମୀନରେ ରୁହନ୍ତି ଆଉ ବରୁଣ ପ୍ରଭାବିତ ବ୍ୟକ୍ତି ସମୁଦ୍ରକୁ ବି ଭଲ ପାଆନ୍ତି। ସ୍ପେଶାଲି ମୀନ ରାଶିର, ମୀନ ଲଗ୍ନର ବ୍ୟକ୍ତି ବହୁତ ଭଲ ପାଆନ୍ତି ସମୁଦ୍ରକୁ ଯିବା ପାଇଁକି। ଆଉ ସେମାନେ ଯେତେବେଳେ ସମୁଦ୍ର ସ୍ନାନ କରିବେ, ସମୁଦ୍ରରେ କୂଳରେ ବୁଲିବେ, ସେମାନଙ୍କୁ ଏନର୍ଜି ମିଳିଥାଏ। ତେଣୁ ଯେଉଁମାନଙ୍କର ଆଉ ଖାଲି ବୁଲିବା ନୁହଁ, ଯେଉଁମାନେ ସମୁଦ୍ରରେ କରୁଛନ୍ତି, ମର୍ଚାଣ୍ଟ ନେଭିରେ କାର୍ଯ୍ୟ କରୁଛନ୍ତି, ନାଭାଲରେ, ନାଭିରେ ଯେଉଁମାନେ ସବୁ ଜବ୍ରେ ଅଛନ୍ତି, ସେମାନଙ୍କର ବରୁଣ ବହୁତ କ୍ୟାରିୟର ଘରେ କିମ୍ବା ଇମ୍ପୋର୍ଟାନ୍ସ ତାଙ୍କ ଜାତକରେ ଥାଆନ୍ତି। ବରୁଣ ଦେବତାଙ୍କର ସନ୍ତୁଷ୍ଟ କରିବା ପାଇଁକି, ପୂଜା କରିବା ପାଇଁକି, ଆଶୀର୍ବାଦ ନେବା ପାଇଁକି ଆପଣ ପ୍ରତିପଦାରେ କିଛି ସମୁଦ୍ରରେ ଆପଣ ଜଳ, ଗଙ୍ଗା ଜଳ, କ୍ଷୀର କିମ୍ବା ଫୁଲ, ଟିକେ ଦୀପ ଜଳେଇକି ଭସେଇ ଦେଇକି ଆପଣ ଗୋଟେ ଠୁଙ୍ଗାରେ ଓଁ ବରୁଣ ଦେବାୟ ନମ ଜପ କରିବେ। କିଛି ସର, ପଞ୍ଚଶସ୍ୟ, ବିଭିନ୍ନ ମିଠା କିଛି ଜଳକୁ ଅର୍ପଣ କରିବେ। ଓଁ ବରୁଣ ଦେବାୟ ନମ। ବରୁଣ ଦେବତାଙ୍କୁ ପୂଜା କରିବେ, ଅର୍ଘ୍ୟ ଅର୍ପଣ କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେଉଁମାନେ ହାଇ ଲେବୁଲର ଥଟ୍ସ ସବୁ କରିବାକୁ ପଡ଼େ ବା ଉଚ୍ଚ ଚିନ୍ତାଧାରା କରିବାକୁ ପଡ଼େ, କାରଣ ସେମିତିଆ କାମ ଆପଣଙ୍କୁ ମିଳିଛି। ଯେଉଁମାନେ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସ୍କଲାର, ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି କିମ୍ବା ଗୋଟେ ବଡ଼ କମ୍ପାନୀର CEO ଅଛନ୍ତି, ବଡ଼ କମ୍ପାନୀକି ଚଲାଉଛନ୍ତି, ଆପଣ 21 ମୁଖୀ, 13 ମୁଖୀ, ଏକମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଇନ୍ସପିରେସନ୍ ମିଳିବ ଆଉ କିଛି ଭଲ ଡିସିସନ୍ ମଧ୍ୟ ନେଇପାରିବେ। ଆଉ ରୁଦ୍ରାକ୍ଷକୁ ଶୁକ୍ଳପକ୍ଷ ସୋମବାର ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।